ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ମୂଳାର ପରଟା। ମୁଁ ଦୁଇ ଟାଇପ୍ର କଲି। ଆପଣମାନେ ଯଦି ଏଇ ପ୍ରୋସେସଟା ଭଲ ଲାଗିଲା, ଆପଣ ଏଇ ପ୍ରୋସେସରେ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରୋସେସରେ ଭଲ ଲାଗିଲା, ତାହେଲେ ଏଇ ପ୍ରୋସେସରେ ମଧ୍ୟ କରିପାରିବେ। ମୁଁ ଦୁଇ ପ୍ରକାର କରିଛି। ଚାଲନ୍ତୁ, ଆପଣମାନେ ଆକୁ ଯାହା ସାଙ୍ଗରେ ଖାଇଲେ ବି ଟେଷ୍ଟ ଲାଗେ। ଆପଣମାନେ ଯଦି ସସ୍ ସାଙ୍ଗରେ ଖାଇବେ ଭଲ ଲାଗିବ, ଯଦି ଆଚାର ସାଙ୍ଗରେ ଖାଇବେ ଭଲ ଲାଗିବ, ଯଦି ଦହି ସାଙ୍ଗରେ ଖାଇବେ ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ, ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେଇ ପ୍ରୋସେସରେ ଖାଆନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଜି ମୁଁ ବଢ଼ିଆ ବ୍ରେକଫାଷ୍ଟ ନେଇକି ଆସିଛି, ଯେଉଁଟା ହେଉଛି ମୂଳାର ପରଟା, ମୂଲିକା ପରଠା ଯେମିତି କହନ୍ତି, ଆଉ ଆକୁ ବାଦଶାହ ପରଠା ମଧ୍ୟ କହନ୍ତି, କାରଣ ମୂଳାଟା ବହୁତ ଦେହ ପାଇଁ ଭଲ, ବହୁତ ହେଲ୍ଦି। ଆଉ ଚାଲନ୍ତୁ, ଏବେ ମୂଳା ପରଟା କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ, ମୋ ସାଙ୍ଗେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ମୂଳା ପରଟା ପାଇଁ ମୁଁ ଏବେ ମୂଳା ନେଇଗଲି। ଦେଖନ୍ତୁ, ଏମିତି ମୂଳା ମୁଁ ନେଇଛି। ଆଉ ମୂଳାକୁ ସବୁବେଳେ ଭଲ ଭାବରେ ଧୋଇବେ, କାରଣ ମୂଳା ମାଟି ତଳେ ଚାଷ ହେଇକି ଆସେ। ଭଲ ଭାବରେ ମୂଳାକୁ ଧୋଇବେ, ଭଲ ଭାବରେ ପିଲ୍ କରିଦେବା। ମୁଁ ଭଲ ଭାବରେ ପିଲ୍ କରିଦେଲି। ଏବେ ଏଇ ପର୍ସନଟା ଆକୁ ବାହାର କରିଦେବା। ଆଉ ଆକୁ ଏଇ ବଡ଼ ସାଇଜ୍ରେ, ଯେଉଁ ବଡ଼ ସାଇଜ୍ରେ ଏଇଥିରେ ଆମେ କଦ୍ଦୁକସ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଭଲ ଭାବରେ ୟାକୁ ଏମିତି କଦ୍ଦୁକସ କରିଦେଲି ସବୁଯାକ। ଆପଣମାନଙ୍କ ଘରେ ଯେତେ ଜଣ ପରିବାର ଥିବେ, ଆପଣ ସେ ଅନୁସାରେ ଅଟା ଚକଟିବେ ଆଉ ଏମିତି ମୂଳାକୁ କଦ୍ଦୁକସ କରିବେ, ଭାଗ ମାପ ଠିକ୍ ହେବ। ଦେଖନ୍ତୁ, ଏହିପରି ଭାବରେ ହେଇଗଲା। ଏବେ କ'ଣ କରିବା ନା, ଏଇ ଯେଉଁ ଆମେ ମୂଳାର ପତ୍ର ଗୁଡ଼ା ଅଛି, ଆର ସରୁ ସରୁ ପତ୍ର ଗୁଡ଼ା, ମାନେ କଅଁଳିଆ କଅଁଳିଆ ପତ୍ର ବାଛିକି କିଛିଟା ରଖିବା। ଆକୁ ମଧ୍ୟ ଏଇ କଦ୍ଦୁକସ କରିଥିବା ମୂଳାରେ ପକାଇଲେ ଭଲ ଲାଗିବ। ଚାଲନ୍ତୁ, ମୁଁ 3-4ଟା ଖଣ୍ଡେ ନେଇଯାଇଛି। ଏବେ କ'ଣ କରିବା ନା, ଏଇ ଯେଉଁ କଦ୍ଦୁକସ ହେଇଥିବା ମୂଳାକୁ ଆମେ ଆକୁ କ'ଣ କରିବା, ଆଉ ଯେଉଁ ପାଣିଟା ବାହାରିଲା, ଏଇଟା ତା ଦେହ ପାଇଁ ଏତେ ଭଲ ନୁହେଁ। ଭଲ ନୁହେଁ ମାନେ ଗ୍ୟାସ୍ ଫ୍ୟାସ୍ ହୁଏ, ସେଥିପାଇଁ ବହୁତ ଜଣ ମୂଳା ଖାଇବାକୁ ପସନ୍ଦ କରନ୍ତିନି। ତେଣୁକରି ମୁଁ କ'ଣ କରୁଛି ନା, ଏଥିରେ କିଛିଟା ଲୁଣ ନେଇଯାଉଛି। ମୁଁ 3-4 ଚାମଚ ଲୁଣ ପକାଇ ଦେଇଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକି ନା ଏଇଟାକୁ ଗୋଳେଇ ଦେଲେ ଆଉ ଯେଉଁ ପାଣି ଗୁଡ଼ା ବାହାରିଯିବ। ତାପରେ ଆମେ ଏଥିରେ ଆଳୁ ପରଟା କରିବା। କିଛି ସମୟକୁ ଛାଡ଼ିଦେବା। ଆଉ ଏ ପତ୍ର ଗୁଡ଼ା ଆମେ ଧୋଇ ଦେଇକିରି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏହିପରି ଭାବରେ ଧୋଇଦେବା। ଆଉ ଆକୁ ପୁରା ଛୋଟ ଛୋଟ ପିସ୍ କରିକି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଏବେ ଏମିତି ମୂଳା ପତ୍ରକୁ ଏମିତି ଛୋଟ ଛୋଟ ଭାବରେ ଚୁନ ଚୁନ କରିକି ସବୁ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମୂଳାର କିଛି ପତ୍ର ନେଇଯାଇଛି। କେବଳ ଧନିଆ ପତ୍ର ମଧ୍ୟ ଏମିତି ଚୁନ ଚୁନ କରି ମୁଁ କାଟିନେବି। ଦେଖନ୍ତୁ, ଧନିଆ ପତ୍ରକୁ ମଧ୍ୟ ମୁଁ ଚୁନ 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 କରି କାଟିଦେଲି। ଆପଣ ଯେଉଁ ପରିମାଣ ରାଗ ଖାଇବାକୁ ଭଲ ପାଆନ୍ତି, ସେ ଅନୁସାରେ ଆପଣ କଞ୍ଚା ଲଙ୍କା କାଟି ନେଇଯିବେ। କଞ୍ଚା ଲଙ୍କା ଭଲ ଲାଗେ ଖାଇବା ପାଇଁ। ଏବେ କାଟିବା ଆମେ ଅଦା। ଅଦା ଆଣିଛି, ଅଦାକୁ କଦ୍ଦୁକସ କରିଦେବା। ଅଦା ଭଲ ଲାଗେ ଯେକୌଣସି ପରଟାରେ ଆପଣ ପକାନ୍ତୁ। ଅଦା ମୋର କଦ୍ଦୁକସ ହେଇଗଲା। ଚାଲନ୍ତୁ, ଏତିକି ଜିନିଷ ମୋର ରେଡ଼ି ହେଇଗଲା ମୂଳା ପରଟା ପାଇଁ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଅଛି, ତାକୁ ଗୋଟେ ପାତ୍ରରେ କାଢ଼ିଦେବା ଚୁପୁଡ଼ି ଚୁପୁଡ଼ିକିରି ଏମିତି, କାରଣ ବହୁତ ପାଣି ଯେହେତୁ ବାହାରିଥିଲା, ତେଣୁକରି ନ ଚୁପୁଡ଼ିଲେ ଏଠି ସେ ପରଟା ହେଇପାରିବନି। ଚାଲନ୍ତୁ, ଆଉ ଆ ଦେହରେ ମୁଁ ପକେଇବି ଏଇ ଯେଉଁ ପତ୍ର ଅଛି ଆମର ମୂଳା ପରଟା ଯେଉଁ ପତ୍ରଟା ମୁଁ ନେଇଥିଲି ସେଇଟା, ଆଉ ଏଇଟା ହେଉଛି ଧନିଆ ପତ୍ର, ସେଇଟା ମଧ୍ୟ ପକେଇଦେବା। କଞ୍ଚା ଲଙ୍କା ମଧ୍ୟ ପକେଇଦେବା, ଆଉ ଅଦା କଷା ତାକୁ ମଧ୍ୟ ପକେଇଦେବା। ଆପଣ ଚାହିଁଲେ ଅଦା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଏମିତି ଦାନ୍ତରେ ଲାଗିଲେ ଟିକେ ଖାଇଲା ବେଳେ ଭଲ ଲାଗେ। ଆପଣମାନେ ଏମିତି ପ୍ରୋସେସରେ କଲେ ଭଲ ଲାଗିବ, ସେମିତି ବି ଭଲ ଲାଗିବ, ଯେମିତି ଆପଣମାନଙ୍କୁ ଭଲ ଲାଗେ ସେମିତି କରିବେ। ଚାଲନ୍ତୁ, ପକେଇଦେଲି। ଏବେ ଆମେ ଏଥିରେ ପକେଇବା କିଛି ଲୁଣ, କାହିଁକିନା ଲୁଣଟା ଅଲରେଡ଼ି ଆମେ ଏଥିରୁ ପାଣିରୁ ବାହାର କରିଦେଇଛୁ, ତେଣୁ ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ଏଥିରେ ଦେବା ଗୋଟେ ଚାମଚ 2 ଚାମଚ ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ତୀଖା ଲାଲ ପକାଇବା କଲର୍ ପାଇଁ। ଏଥିରେ ପକାଇବା କିଛି ଜୁଆଣି, ଜୁଆଣି ଭଲ ଫ୍ଲେଭର୍ ଆସେ। ଆଉ ପକାଇବା ଗୋଟା ଜିରା। ତାକୁ ସବୁ ଆମେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଛାଡ଼ିଦେବା ଆକୁ। ଏବେ ଆମେ ଅଟା ଚକଟିବା। ସାଙ୍ଗମାନେ, ଆକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେବା ଆଉ ଆଧେ ଟିକେ ଶୁଖିଲା ଅଟା ସ୍ପ୍ରିଙ୍କଲ୍ କରିଦେବା ଆଉ ଆକୁ ସାଇଡ଼୍ ରଖିଦେବା। ଏବେ ଆମେ ଅଟା ନେବା। ଅଟାରେ ପକାଇବା କିଛି ଲୁଣ, ଟିକେ ଜୁଆଣି। ଜୁଆଣି ମୁଁ ଏଥିରେ ମଧ୍ୟ ପକାଇଥିଲେ। ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ଏବେ ଆମେ ଆକୁ ଭଲ ଭାବରେ ପାଣି ଦେଇ ଚକଟିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଅଟା ଗୁଡ଼ାକ ଚକଟି ଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲା। ଆକୁ ମୁଁ ଘୋଡ଼େଇ ଦେଉଛି, 10-15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଆଉ ଏଇଟାକୁ ମଧ୍ୟ ଆଉ ଟିକେ ଗୋଳେଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ଅଟା ଭଲ ଭାବରେ ଆମେ ଇଏ କରିଦେଲେ। ଆକୁ ଆମେ ଗୋଟେ ଗୁଳା ବି କରିଦେଇଛି। ଏମିତି ଗୁଳା ଗୋଟେ ଗୋଟେ ନେଇଯିବା, ଆଉ ଗୋଟେ ଗୁଳା ମଧ୍ୟ ନେଇଯିବା। ଏହିପରି ଭାବରେ ଆମେ ଗୋଟେ ଗୋଟେ କରି ବେଲିବା, ଭଲ ଭାବରେ ବେଲିଦେବା। ଦେଖନ୍ତୁ, ଆକୁ ମଧ୍ୟ ଏମିତି ବେଲିଦେଲି। ଯେଉଁ ଫାଷ୍ଟ ରୁଟିଟା ନେଇଥିଲି ତାକୁ ନେଲି ଆଉ ଆ ଦେହରେ ଏମିତି ସବୁଆଡ଼େ ଖେଳେଇଦେବା। ଭଲ ଭାବରେ ଏମିତି ଖେଳେଇଦେଲେ, ଏମିତି ନେଲେ କ'ଣ ବେଶୀ ବେଶୀ ପଶିଯିବ ପୁର ଗୁଡ଼ା। ଆଉ ଆ ଉପରେ ଆମେ ଆଉ ଗୋଟେ କଭର କରିଦେବା। ହାତରେ ମଧ୍ୟ ଟିକେ ପ୍ରେସ୍ କରିଦେବା। ଆ ଉପରେ ଏମିତି ଅଟା ସ୍ପ୍ରିଙ୍କଲ୍ କରିକିରି ହାଲକା ହାଲକା ଭାବରେ ବେଲିଦେବା। ଦେଖନ୍ତୁ, କିଛି ବାହାରିବାର ବି ନାହିଁ। ଗୋଟେ ଖାଇଲେ ବି ପେଟ ଭର୍ତ୍ତି। ଚାଲନ୍ତୁ ଏବେ ତାୱା ଗରମ କରିବା। ଟିକେ ସିଝି ଆସିଲା ପରେ ପୁଣି ଆମେ ଓଲଟେଇବା। ଦେଖନ୍ତୁ, ଏବେ ମଧ୍ୟ ଏଇଠି ମୋର ହେଇଗଲାଣି। ମୁଁ ଏଥିରେ ଗୁଆ ଘିଅ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ଗୁଆ ଘିଅରେ କଲେ ଭଲ ଟେଷ୍ଟ ଲାଗେ। ଏହିପରି ଭାବରେ ସବୁଆଡ଼େ ତେଲ ଲଗେଇଦେବା। ଟିକେ ସମୟ ଛାଡ଼ିଦେବା। କିନ୍ତୁ ଏପଟ ମଧ୍ୟ ଓଲଟେଇ ଦେଲି। ଆଉ ଏଥିରେ ମଧ୍ୟ ଘିଅ ଲଗେଇଦେବା ଏପଟ ସାଇଡ଼୍ରେ। ଆକୁ ଟିକେ କଡ଼ା କଡ଼ା କରି ଭାଜି, ମାନେ ସେକିବା, ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ଦେବା। ଆଉ ଗୋଟେ ମଧ୍ୟ ମୁଁ ବେଲିଦେଲି ରୁଟି କରି। ଏବେ ମସଲା ପୁରେଇଦେବା ଦେହରେ। ଏମିତି ଦେଲେ କ'ଣ ନା, ମାନେ ଅଧିକା ଅଧିକା ଆମେ ମୂଳାର ଷ୍ଟଫିଂଟା ନେଇପାରିବା ଭିତରେ, ଆଉ ଖାଇବାକୁ ବି ଭଲ ଲାଗିବ। ବାସ୍, ତାପରେ ଆମେ ଆଉ ଗୋଟେ ପରଟା ଥୋଇଦେବା। ତାକୁ ମଧ୍ୟ ଏମିତି ଦବେଇଦେବା ଚାରିପଟ ଯାକ, ଯେମିତି ଖୋଲିବନି। ବାସ୍, ତାକୁ ଏମିତି ସ୍ପ୍ରିଙ୍କଲ୍ କରିକି ଅଟାଟାକୁ ପୁଣି ସାଇଜ୍ କରିକି ବେଲିଦେବା। ଯେଉଁଠି ଆପଣ ଦେଖିବେ ଟିକେ ବାହାରି ଆସୁଛି, ଟିକେ ଅଟା ଦେଇଦେବେ। ମୁଁ ଏବେ ଆଉ ଗୋଟେ ମେଥଡ଼ରେ ପରଟା ଶିଖାଉଛି। ଏମିତି ଆଉ ଗୋଟେ ବଡ଼ ଗୁଳା ନେଇଯିବା।
ଯଦି ଆପଣମାନେ ଏଇ ପ୍ରୋସେସ୍ରେ କରି ନପାରିବେ, ତାହେଲେ ମୁଁ ଯେଉଁ ଫାଷ୍ଟ ପ୍ରୋସେସ୍ଟା ଦେଖେଇଲି, ଆପଣମାନେ ସେଥିରେ କରିପାରିବେ। ଆକୁ ଭଲ ଭାବରେ ଏମିତି ଠୋଲା କରିନେବା ଆଉ ଆ ଦେହରେ ପୂରେଇ ଦେବା କିଛି ମୂଳାର ଷ୍ଟଫିଂ। ଆଉ ଏବେ ତାକୁ ବନ୍ଦ କରିଦେବା। ଭଲ ଭାବରେ ବନ୍ଦ କରିଦେବା। ଆଉ କିଛି ଅଟା ମଧ୍ୟ ଏମିତି ସ୍ପ୍ରିଙ୍କଲ୍ କରିକିରି କଲେ ସେ ଖୋଲିବନି। ଦେଖନ୍ତୁ, ଏବେ ଆମେ ଆକୁ ବେଲିବା ପୁରା ହାଲକା ହାଲକା ଭାବରେ। ଦେଖନ୍ତୁ, ଯେଉଁଠି ମୁଁ କହିଛି ଫାଟିବ, ଆପଣ ସେଠି ଟିକେ ସ୍ଲାଇଟ୍ ଅଟା ପକାଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏମିତି ଏମିତି କରି ସବୁ ବେଲି ଦେଲିଣି। ଆପଣ ହାଲକା ହାଲକା କରିକି ବେଲିବେ। ହେଇଗଲା। ଏବେ ଏଇ ପରଟାଟା ମଧ୍ୟ କାଢ଼ିଦେବା, ଏଇଟା ହେଇଗଲାଣି। ଏବେ ଆମେ ଏଇ ଯେଉଁ ମେଥଡ଼ରେ ପରଟା କରିଛେ, ଆକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ମୂଳାର ପରଟା। ମୁଁ ଦୁଇ ଟାଇପ୍ର କଲି। ଆପଣମାନେ ଯଦି ଏଇ ପ୍ରୋସେସ୍ଟା ଭଲ ଲାଗିଲା, ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ରେ ଭଲ ଲାଗିଲା, ତାହେଲେ ଏଇ ପ୍ରୋସେସ୍ରେ ମଧ୍ୟ କରିପାରିବେ। ମୁଁ ଦୁଇ ପ୍ରକାର କରିଛି। ଚାଲନ୍ତୁ, ଆପଣମାନେ ଆକୁ ଯାହା ସାଙ୍ଗରେ ଖାଇଲେ ବି ଟେଷ୍ଟ ଲାଗେ। ଆପଣମାନେ ଯଦି ସସ୍ ସାଙ୍ଗରେ ଖାଇବେ ଭଲ ଲାଗିବ, ଯଦି ଆଚାର ସାଙ୍ଗରେ ଖାଇବେ ଭଲ ଲାଗିବ, ଯଦି ଦହି ସାଙ୍ଗରେ ଖାଇବେ ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ, ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେଇ ପ୍ରୋସେସ୍ରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।